ପମିରା ବେହେରା, ନୂଆ ଦୋକାନଦାର ଆଜ୍ଞା। ଦାମୋଦର ଓଷା କରୁଛୁ, ଦାମୋଦର ଓଷା କରୁଛୁ, ନୀତି ନିୟମ କରୁଛୁ। ଦାମୋଦର ଉଠୁଛୁ, ସକାଳୁ ଉଠୁଛୁ, ଦର୍ଶନ କରୁଛୁ, ଗାଧୋଇକିରି ଜଗନ୍ନାଥଙ୍କ ପାଖକୁ ଆଉଛୁ, ଜଗନ୍ନାଥ ଦର୍ଶନ କରୁଛୁ। ଯାଇକିରି ଦାମୋଦର ପାଖରେ ସବୁ ଭୋଗ ଆଗ ସବୁ ବଢ଼ା ବଢ଼ି କରିକିରି, ଗୀତ ପକେଇକିରି, ନାଚ ଗୀତ ସବୁ କରୁଛୁ। ଆଉ କୃଷ୍ଣ।
କୃଷ୍ଣ ହେଇଥିଲେ।
ଆଜି କୃଷ୍ଣ ହେଇଥିଲେ।
ଆଜ୍ଞା।
ଆଉ ଧର୍ମମାସ ଆପଣ ଜଗନ୍ନାଥ କ'ଣ କହିବେ?
ଜଗନ୍ନାଥଙ୍କୁ କ'ଣ ମାଗିବୁ? ଆମକୁ ଭଲରେ ରଖନ୍ତୁ ଭଗବାନ, ତମ ନୀଳଚକ୍ର ଆଶ୍ରିକରେ ଆମକୁ ଭଲରେ ରଖନ୍ତୁ। ଆମ ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ, ପୁଅ ବୋହୂ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜଗନ୍ନାଥଙ୍କୁ ଡାକୁଛୁ ସବୁବେଳେ, ଡାକୁ ଆମ ଜୀବନଟି ଭଲରେ ଯାଏ।
ମାସ ଭିତରେ ଏଇଟା ହେଲା ଗୋଟେ ଶ୍ରେଷ୍ଠ ମାସ।
ଧର୍ମ ମାସ ଆଜ୍ଞା।
କାର୍ତ୍ତିକ ମାସ।
ଆଜ୍ଞା।
ଆପଣ ମାନେ କେତେ ପାଳନ କରୁଛନ୍ତି, କେତେ ଉତ୍ସାହ ଅଛନ୍ତି?
ଆମେ ମାସକ ବ୍ରତ ପିନ୍ଧିକିରି, ଆମେ କଣ୍ଠି ପିନ୍ଧିକିରି ରହୁଛୁ। ଆମେ ତାଙ୍କ ଇଚ୍ଛାରେ ଝିଅ ନାହିଁ, ବନ୍ଧୁ ନାହିଁ, ଘର ଦ୍ୱାର ସବୁ ଛାଡ଼ିକିରି ଆଇଲୁ ଠାକୁରଙ୍କ
ମହିମାରେ ଆମେ ରହିଲୁ। ମୋ ନାଁ ସୁଲୋଚନା, ଘର ବାଲିପାଟଣା, କଣସ ବାଲିପାଟଣା। ହଁ, ଏ ବୃନ୍ଦାବତୀ କଲୋନୀରେ ରହୁଛୁ। ଏ ବର୍ଷ ବ୍ୟବସ୍ଥା ଦେଉଛନ୍ତି, ସନ୍ଧ୍ୟାବେଳେ ଅବଢ଼ା ଦେଉଛନ୍ତି ଖାଇବା ପାଇଁ। ବ୍ରତ କଲୁ 12-13 ବର୍ଷ ହେଲା। ନବୀନ ପଟ୍ଟନାୟକଙ୍କର। ହଁ, ସିଏ ଯେମିତି କରିଥିଲେ ସେମିତି କରିଛନ୍ତି। ସିଏ ଯେମିତି ଘର ଦେଇଛନ୍ତି। ହଁ, ନାଇଁ, କିଛି ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି। ହଁ, ସିଏ ହଁ କମଳ ଦେଇଥିଲେ ଶୀତ ହେଲା କୁଣୁ। ହଁ, ମୁଖ୍ୟମନ୍ତ୍ରୀ ବୋଲି ଆମେ ନବୀନ ପଟ୍ଟନାୟକ ଆମକୁ ସବୁ କରିଛନ୍ତି ବହୁତ ଦିନ ହେଲା। ଇଏ ନୂଆ କରୁଛନ୍ତି, ଇଏ ବି କ'ଣ କରୁଛନ୍ତି ବୋଲି ଆମେ କିଛି ଜାଣିପାରିବାକୁ ନୁ। ଇଏ ଆସିଛନ୍ତି, ଯେଉଁ ମେଘ ପବନ ହେଇଥିଲା, କହିଛନ୍ତି ଯେ ଆମକୁ ସାଲ ଖଣ୍ଡ ଖଣ୍ଡେ ଦେବେ ବୋଲି, ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋହନ ମୋଦି ଖାଲି ଆସିଥିଲେ, ଖାଲି ଦେଖା ହେଇକିରି ଯାଇଛନ୍ତି, ଦେଇନାହାନ୍ତି। ଆଉ ସେଇ ଚାହା ଦଉଛନ୍ତି।
ଆଉ 2 ଟାଇମ୍ ଚା ଦେଉଛନ୍ତି ଖାଇବାକୁ, ଗୋଟେ ଟାଇମ୍ ଦେଉଛନ୍ତି ଅବଢ଼ା ଦେଉଛନ୍ତି ଖାଇବାକୁ। ସୁରକ୍ଷାରେ ଆମକୁ ରଖିଛନ୍ତି। ଆମକୁ ମେଘ ପବନ ହେଲେ ବାହାରକୁ ଛାଡ଼ୁନାହାନ୍ତି, ଆମକୁ ବସ୍ରେ ନେବା ଆଣିବା କରୁଛନ୍ତି। ଏତିକି ତ ଆମେ ଭଗବାନଙ୍କ ଆଶୀର୍ବାଦରେ ତାଙ୍କର ପ୍ରଶାସନ ମାନେ ଆମକୁ ସାଥିରେ ନଉନ୍ତି, ଆଣୁନ୍ତି, ସବୁ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଉସୀ, ଆପଣଙ୍କ ନାଁଟା କ'ଣ?
କ'ଣ ପାଇଁ କହୁନା?
କୁହନ୍ତୁ, ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ?
ଆଉ ଜଗନ୍ନାଥ ଦର୍ଶନ ଦେଲେ ଲୋକରେ ଯାଉଛୁ ଫେରିକି, ଆଉ କ'ଣ କରିବୁ?
ଦର୍ଶନ ଦେଲେନି ଆପଣଙ୍କୁ?
ହଁ, କାହିଁ ଦେଲେନି ପରା। ବଡ଼ ଠାକୁର ଏ ଖୁନ୍ଦା ଖୁନ୍ଦରେ ଆମେ ଯାଇପାରିବୁନି ବାପ, ଆଉ କ'ଣ କରିବୁ?
ଆଉ ଜଗନ୍ନାଥଙ୍କୁ ଦେଖା ଦର୍ଶନ ପାଇଲେନି?
ନାଇଁ, ଯାଉଛୁ ଯାଉଛୁ।
ଘରକୁ ଫେରୁଛନ୍ତି?
ଆଉ କ'ଣ କରିବୁ? ଆଉ ମନ ଦୁଃଖରେ ଏତେ ଲୋକରେ ଆମେ ଯାଇପାରିବୁ।
ରହୁଛନ୍ତି କୋଉଠି?
ଆମେ ରହୁଛୁ ଏଠି ମାର୍କେଟ ଛକ।
ସରକାର ଭଲ ବ୍ୟବସ୍ଥା କରୁଛନ୍ତି ଲୋକଙ୍କୁ ଲାଇନ?
କାହିଁ ଯେ ଛାଡ଼ୁନାହାନ୍ତି ତ। ନାଇଁ, ନେଉଟିକି ଯାଉଛ ଫେରିକିରି।
ବହୁତ ଲୋକ ନା?
ହଁ, ବହୁତ ଲୋକ, ଭିଡ଼ା ଭିଡ଼ରେ ଯାଇପାରିବୁନି।
ମାଉସୀ ମାନଙ୍କର ଟାଙ୍କ ନାହିଁ ଠିଆ ହେଇକି ଯିବାକୁ। ମାଉସୀ ମାନଙ୍କୁ ବଳ ନାହିଁ ଚାଲିକିରି ସେ ପର୍ଯ୍ୟନ୍ତ ଯିବାକୁ ଠିଆ ହେଇକିରି।
ଚକଟି କୁଦି ଦେବେ, କିଏ ଯିବ କହୁନା?
ଏଇଠି ଗୋଟେ ପୁଅ ଝିଅ ତାର କହୁଛି ସାରଦାନ ନେଇଯିବି।
ଯୋଜନା କରୁଛି ସରକାର, ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି, ଆପଣ ସରକାର କିଛି
ନାଇଁ, ତାଙ୍କ ସିଏ କରିଛନ୍ତି, ଆମେ ଯାଇପାରୁନୁ।
ନବୀନ ପଟ୍ଟନାୟକ ଥିଲାବେଳେ ଏତେ ବ୍ୟବସ୍ଥା ପାଉଥିଲେ?
କିଏ? ନାଇଁ, ନବୀନ କରିଛନ୍ତି। ଇଏ ନବୀନ କେତେ ଦିନର ମଣିଷ, ଇଏ କେତେ ଦିନର ମଣିଷ, ପୁଣି ତାକୁ ପରିବର୍ତ୍ତନ କରିବା ପାଇଁ ଟାଇମ୍ ଦରକାର ନା ଆଉ। ଟାଇମ୍ ଦରକାର ନା ନାଇଁ? ଆଉ ଆମ ସମସ୍ତେ ଯିବା ପାଇଁ କରିଛନ୍ତି, ସମସ୍ତେ ଯାଇପାରୁନି, ଆମେ ଠିଆ
ଘରେ ଆମେ ଯିଏ ଘର ବୁଝୁଛି ସେ ପୁଅଟା ବୁଝିପାରିଲାନି, ଇଏ ପୁଅଟା ବୁଝିବ, ବୁଝିବା ପୁଅଟା ବାହାରିଛି।
କୋଉ ପୁଅଟା ଭଲ ବୁଝୁଥିଲା?
ଯୋଉ ପୁଅଟା ବୁଝୁଥିଲା ସେ ବୁଝିପାରିଲାନି, ଆଉ ଗୋଟେ ପୁଅ ବାହାରିଛି ବୁଝିବାକୁ। ତାକୁ ଟିକେ ଟାଇମ୍ ଦରକାର, ତାକୁ ଟାଇମ୍ ଦରକାର। ସେ ଟାଇମ୍ ନେଲେ ତ ତାକୁ ବୁଝିବ। ଆମେ ଯଦି କାଉଳା ହବ,
ବଡ଼ ପୁଅ ଭଳିଆ କ'ଣ ସାନ ପୁଅ ହେଇପାରିବ?
ଆମେ କାହିଁକି କାଉଳା ହେଲେ ଆମକୁ କ'ଣ ସେ ଏକା ଦିନକେ ବୁଝେଇଦେବ? ତାକୁ ଟାଇମ୍ ଦରକାର ନା ନାଇଁ ଯାଏ? ଏମିତିଆ କଥା। ଆଉ ସିଏ ଆସିଛି, ସିଏ ଆଇଥିବ, ତା କାମ ସେ କରିଦେଇକି ଯାହା ଯାଇଥିବ। ଇଏ ଆସିଛି, ପୁଣି ତା କାମ ସେ କରିବ ନା ଆଉ।
ଆଜି ବି କୁଆଡ଼େ ସବୁ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି ଲୋକେ।
ଏ ନାଇଁ, ନବୀନ କ'ଣ ତା ଘର ଦଉଥିଲା?
ବାତ୍ୟା କଥା ଯେତେବେଳେ
ମୁଁ କ'ଣ କହୁଛି, ନବୀନ
ନବୀନ ପଟ୍ଟନାୟକ କଥା କହିଲା, ଆମେ ଆମଠୁ ନେଇକିରି ଆମକୁ ଦଉଥିଲେ ନା ନାଇଁ ଯେ?
ଧାନ
ଆମଠୁ ନେଇ ଆମକୁ ଦଉଥିଲେ, ଆଉ ଇଏ ସେମିତି ଆମଠୁ ନେବେ, ଆମକୁ ଦେବେ, ଆଉ କ'ଣ ଅଧିକ ଦେଇଦେବେ? ଆଉ କହିଲେ ତ 3000 ଦେବୁ, ଆମେ 3000 ଦେବୁ ଭତ୍ତା, ସେଇଠି କାହିଁ କ'ଣ ଦେଲେ? ସେଇ 1000।
କିଲୋ ଟମାଟୋ କିଲୋ 80 ଟଙ୍କା, 90 ଟଙ୍କା, 100 ଟଙ୍କା। ଲୋକ କହୁଛନ୍ତି ସରକାରଙ୍କର ଭୁଲ।
ସରକାର କ'ଣ ଇଏ ନିଜେ ଭୁଲ କରୁଛନ୍ତି?
କଣ ନିଜେ ଭୁଲ ରହିଲା ମାଉସୀ?
ନିଜେ କ'ଣ ଇଏ ଯେଉଁ ବିକୁଛନ୍ତି ସବୁ, ବିକୁଛନ୍ତି ଯେଉଁ ସେଇ ସବୁ ଲୋକ ଦେଖିକି ସବୁ ବଢ଼େଇ ଦେଉଛନ୍ତି। ଆଉ ସରକାର କ'ଣ ଆଉ ଦେଖିବାକୁ କେତେ ବଢ଼େଇଲା ବୋଲି?
ଲୋକ ଦେଖି ବାତ୍ୟା ସମୟରେ ବାଇଗଣ କିଲୋ 100 ଟଙ୍କା, ଟମାଟୋ କିଲୋ 100 ଟଙ୍କା,
ହଁ ହଁ, ଏଇନା ତ ହେଇଛି ଅଦାପି ସାରୁ କିଲୋଟାକୁ 80 ଟଙ୍କା।
80 ଟଙ୍କା।
ଆଉ କାର୍ତ୍ତିକାଣୀ ବୁଢ଼ୀ ଆଜି କ'ଣ ଖାଇବୁ ଆମେ?
ଜଣେ ପେପର ଦେଖିକି ଜଣେ ଯୋଉ 5 ଟଙ୍କାରେ ଯୋଉ ଜିନିଷଟା କିଣିକି
ଲୋକ କହୁଛି ସରକାର ଚାହିଁଲେ କମେଇ ପାରିବେ ରେଟ୍।
ହଁ,
ଆଣୁନ୍ତି, ସେ ପେପର ଦେଖିକିରି ତା ପୂର୍ବ ଆଗରୁ ଦିନ କଟଉ ରେଟ୍ ବଢ଼େଇ ଦଉନ୍ତି। ହଁ, ଯେମିତି ମାଉସୀ ମାନେ ଘରୁ ଖାଇପାରିବେନି, ଲୁଣକୁ ଭାତ ଖାଇବେ, ଆଉ ପରିବା କିଣିବା କଥା କହିବେନି।
କାର୍ତ୍ତିକ ମାସରେ ଆପଣଙ୍କୁ ମିଳୁଛି ବହୁତ ସୁବିଧା, ଅବଢ଼ା ବି ମାଗଣା ମିଳୁଛି।
ନା, ଆମେ ଅବଢ଼ାରେ ନାହୁଁ, ଆମେ ଅବଢ଼ାରେ ନାହୁଁ।
କାଇଁ କାଇଁ
ଦିନଟା ଅବଢ଼ା ହାବୁଡ଼େ ପଇଲେ ଖାଇବୁ, ଆଉ କ'ଣ।
କାଲି ଏଡ଼ିକି ବଡ଼ଟେ ଅନ୍ନ, ଏଡ଼ିକି ରୋଲଟେ ଡାଲି, ଏ ବେସର ଟିକେ ଇଏ ଆସିଥିଲା, 750 ଟଙ୍କା ନେଲା।
ଆମେ 6 ଜଣ କ'ଣ ଖାଉ?
ଏତିକି ଏତିକି ଆମକୁ କହିବ କେତେ
କୋଉଠି ଦଉନ୍ତି ଯାଏ, କୋଉ ଜାଗାରେ ଦଉନ୍ତି କହିଲେ ଆମେ ଆଜି ଏଇନାଠୁ ରହିବୁ ବେଳ ବୁଡ଼ୁତା।
ହବିଷ୍ୟାଳି ମାନଙ୍କ ପାଇଁ ସରକାର ଅବଢା ମାଗଣାରେ ଦଉଥିଲେ, ଆପଣ କାହିଁକି କିଣିଲେ?
କାହିଁ କିଣିଲେ? ଆମେ ଘର ଭଡ଼ା ନେଇକି ରହିଲୁ, ଆମର ପଡ଼ିଲାନି, ତାଙ୍କ ନିବାସରେ ପଡ଼ିପାଇଲାନି, ପଡ଼ିପାଇଲାନି।
ଆମେ ଭଲ
ହେ ଗୁରାଏ ଲୋକ
କଣ ପାଇଁ କାଢିଲେ ଆପଣଙ୍କୁ?
ତାଙ୍କର ହଲାନି ସେଠି କ'ଣ କାର୍ଡ଼ ପଡ଼ିଥିଲା, ହଲାନି।
ହେଲାନି।
ଆଉ
କହିଲେ ତମକୁ କ'ଣ, ଆମେ ତ ଯାଇନୁ ସେଠିକି। ସେ କହିଲେ ଯେ ତମକୁ କ'ଣ ହବିଷ କରିବା ପାଇଁ ତମର ଗାଁ ଗଣ୍ଡା ନାହିଁ, ତମେ ହାତରେ କରିକି ରହିପାରୁନା ଘରୁ, ତମେ ଏଠେଇକି କାହିଁ ଆସିଛ?
ତାହେଲେ ଆପଣ ତାଙ୍କୁ କହିଲେନି ଯେ ସରକାରଙ୍କୁ କହିଥାନ୍ତେ ଯେ ଆପଣମାନେ କାହିଁକି ଏଠି ଖୋଲିଛନ୍ତି?
ମୁଁ ସେଇ କଥା ଆମ ବୁଢ଼ା ଆଇଥିଲେ ଦେଖିବାକୁ, ଆମ ବୁଢ଼ା ଆଇଥିଲେ ଦେଖିବାକୁ, କହିଲେ ଯୋଉ ଭଳିଆ ଧକ୍କା ମାରିକି କାଢ଼ିଲେ, ଆଉ ଲୋକଙ୍କୁ ଦେଖିଲା କ'ଣ ଭାରି ଖରାପ
ମାଗଣା ଖାଉ।
ସରକାର ନିୟମ କରୁଛି ରହିବା ପାଇଁ ହବିଷ୍ୟାଳିଙ୍କ ପାଇଁ, ପୁଣି ନିୟମ ଭାଙ୍ଗୁଛି ହବିଷ୍ୟାଳିଙ୍କ ନ ରହିବା ପାଇଁ।
ଲାଗିଲା। ହଁ, ତମେ ସିନା ସେ କଥାଟି କାଢ଼ିବାରୁ ଆଜି ସିନା 5 ଜଣ କୋଠି 10 ଜଣ ଗଲେ, ସେ କଥାଟା ଯଦି ନ କାଢ଼ିଥାନ୍ତ ସେମିତି କାହିଁ ଯାଇଥାନ୍ତେ?
ବାପା ସେତେବେଳେ ନଥିଲା, ଆମ ଶାଶୁମାନେ ଆମ ମା ମାନେ ସବୁ ଘରେ କରୁଥିଲେ ଅବଶ୍ୟ ନା ନାଇଁ? ଇଏ ନିବାସ ଥିଲା।
ଶୁଣା ହେଲା ବିଧବା ଆଗେ ସାଧବା ପଛେ। ସାଧବା ମାନଙ୍କର ଧର୍ମ ନାହିଁ, ବିଧବା ମାନଙ୍କର ଧର୍ମ ଅଛି। ତାଙ୍କର ପୁଅ ନାହିଁ, ଗଇତା ନାହିଁ, ସେ ବିଧବା ହେଇଗଲେ। ଆଉ ସାଧବା ଯେତେ ଲୁଣକୁ ଭାତ ନ ପାଆନ୍ତୁ, ସେ ସୁଖରେ ଅଛନ୍ତି।